ଭଟଲିଦଧିବାମନମନ୍ଦିରରେମହାପ୍ରଭୁଙ୍କସୁନାବେଶ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିରେ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ସମାପନ ହେବା ପରେ ଶ୍ରୀମନ୍ଦିରରେ ବିଜେ କରିଥିଲେ। ଏହାପରେ ଆଜି ସନ୍ଧ୍ୟାରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ପରମ୍ପରା କ୍ରମେ ମହାପ୍ରଭୁଙ୍କୁ ସୁନାବେଶ କରାଯାଇଛି। ଶ୍ରୀ ଦଧିବାମନଙ୍କର ବର୍ଷ ମଧ୍ୟରେ ଅନୁଷ୍ଠିତ ପର୍ବପର୍ବାଣୀରେ ମୁଖ୍ୟ ଆକର୍ଷଣ ହେଉଛି ତାଙ୍କର ଏହି ସୁନାବେଶ ସଂଯୋଜନା। ଏହି ଅବସରରେ ମନ୍ଦିରରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତିଠାରୁ ଆରମ୍ଭ ହୋଇ ସକାଳ ଧୂପ ନୀତି ଶେଷ ହେବା ପରେ ଶ୍ରୀଜୀଉଙ୍କୁ ସୁନାବେଶ କରାଯାଇଥିଲା। ଏହି ବେଶ ସୁନା ମୁକୁଟ, ସୁନା ଭୁଜ, ସୁନା ପଇତା, ସୁନା ଲଲାଟ ପାଟି, ସୁନା ମଥାମଣି, ବିଭିନ୍ନ ପ୍ରକାରର ସୁନା ଟିକିଲି ଓ ସୁନା ଚିତା ଲାଗି କରାଯାଇଥିଲା। ମହାପ୍ରଭୁଙ୍କ ଏହି ସୁନାବେଶ ଦର୍ଶନ କରିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।